ସୂତି ପଦର ପଞ୍ଚାୟତର ସରପଞ୍ଚ କିଏ? ସୁମିତ୍ରା ସମରଥ ନା ଶଶୁର ଲୈକନ୍ ସମରଥ? କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ସୂତିପଦର ପଞ୍ଚାୟତରେ ସରପଞ୍ଚ ଏବଂ କିଛି ଛାତ୍ରୀଙ୍କୁ ନେଇ ଏକ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଗ୍ରାମର କିଛି ଛାତ୍ରୀ ଜାତି ପ୍ରମାଣପତ୍ର ଆବେଦନ ପତ୍ରରେ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ କରିବା ପାଇଁ ସରପଞ୍ଚ ସୁମିତ୍ରା ସମରଥଙ୍କ ଗୃହରେ ପହଞ୍ଚିଥିଲେ। 5 ଜଣ ଗ୍ରାମବାସୀଙ୍କ ଠାରୁ ଦସ୍ତଖତ କରିବା ପାଇଁ କହିଥିଲେ। ଦସ୍ତଖତ କରି ଆଣିଲା ପରେ ସରପଞ୍ଚ ସୁମିତ୍ରା ସମରଥ କେଉଁଠି ଲୁଚି ଯାଇଥିଲେ। ଏହି ସମୟରେ ସରପଞ୍ଚଙ୍କ ଶ୍ୱଶୁର ଲୈକନ୍ ସମରଥ ଆସି ଆମେ ଦସ୍ତଖତ କରିବୁ ନାହିଁ ବୋଲି କହିଥିଲେ। ଏହାପରେ ଛାତ୍ରୀମାନଙ୍କ ସହ ଅଯଥା ଯୁକ୍ତି ତର୍କ କରି ସେମାନଙ୍କଠାରୁ ସେଠାରୁ ଚାଲିଯିବାକୁ କହିଥିଲେ। ମୁଁ ଟଙ୍କା ଖର୍ଚ୍ଚ କରି ସୁମିତ୍ରାଙ୍କୁ ସରପଞ୍ଚ ଗାଦିରେ ବସେଇଛି। ମୋ ଇଚ୍ଛା ଅନୁସାରେ ସିଏ କାମ କରିବ। ମୁଁ ଯାହା କହିବି ସେ ସେଇଟା କରିବ। ତମେମାନେ ଯେଉଁଠିକି ଯିବା କଥା ଯାଅ କହିଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ବୁଧବାର ଦିନ ଗାଁ ଲୋକଙ୍କ ସହିତ ଉପଜିଲ୍ଲାପାଳ ଜୟପୁର ଏବଂ ଜିଲ୍ଲାପାଳ କୋରାପୁଟଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ। ଏହାକୁ ନେଇ ସତ୍ୟାସତ୍ୟ ଜାଣିବା ଉଦ୍ଦେଶ୍ୟରେ ସରପଞ୍ଚ ଏବଂ କୋଟପାଡ଼ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ପର୍କ ସ୍ଥାପନ ହୋଇପାରିନାହିଁ। ନାଗରିକ ମୌଳିକ ଅଧିକାରକୁ କିଭଳି ଭାବେ ଜଣେ ସରପଞ୍ଚଙ୍କ ଶ୍ୱଶୁର ଦ୍ୱାରା ହରଣ କରାଯାଉଛି, ଏହାକୁ ନେଇ ଜନସାଧାରଣରେ ସମାଲୋଚନା କରାଯାଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୋର ନାଁ ହେଉଛି ଧନମତି ହରିଜନ।
ଆମେ କାଷ୍ଟ ସାର୍ଟିଫିକେଟ୍ ବନାଇବା ପାଇଁ ସରପଞ୍ଚ ପାଖରେ ସିଗ୍ନେଚର କରିବା ପାଇଁ ଯାଇଥିଲୁ। ଫାଷ୍ଟ ଗଲାରୁ କହିଲା କି ଫାଷ୍ଟ ତମେ ପାଞ୍ଚ ଲୋକର ସାଇନ୍ ଧରିକି ଆନ, ପରେ ମୁଇଁ କରିଦେବି।
ସରପଞ୍ଚକୁ ଭେଟିଲ?
ହଁ।
କିଏ ଅଛି ସରପଞ୍ଚ?
ସୁମିତ୍ରା ପାଞ୍ଚ ଲୋକର ସାଇନ୍ ଧରିକିନା ଆନ, ପରେ ମୁଇଁ କରିଦେବି କହିଲା।
ସୁମିତ୍ରା ସମରଥ, ହଁ।
ସାଙ୍ଗେ ସାଙ୍ଗେ ପାଞ୍ଚ ଲୋକର ସାଇନ୍ କରିକିନା ତାର ପାଖରେ ଗଲୁ, ସେ ନଥିଲା, ସେ ଲୁଚି ପଡ଼ିଲା ଘରେ ବେଶୀ ଡାକିନା।
କାହିଁକି?
କାହିଁକି ତାର ଶ୍ୱଶୁର ମନା କରିଦେଲା।
ତାର ଶ୍ୱଶୁର କିଏ?
ସିଏ ତ ସରପଞ୍ଚକୁ ଏଡଲିଂ କରିବା ଲୋକ ପୁଣି ସିଏ।
କିଏ ତାର ନାଁ? ତାର ନାଁ କଣ?
ତାର ନାଁ ଲୈକନ୍ ସମରଥ।
ଲୈକନ୍ ସମରଥ।
ତାର ଅର୍ଡରରେ ଏକା ଚାଲୁଛି।
ଚାଲୁଛି, ଆଚ୍ଛା। ହେଲେ ତମେ ଏବେ କଣ କରିବା ପାଇଁ ସିଗ୍ନେଚର କରିବାକୁ ଯାଇଥିଲ?
କଲେଜ ଆଡମିସନ ପାଇଁ।
କାଷ୍ଟ ସାର୍ଟିଫିକେଟରେ ସିଗ୍ନେଚର କରାଇବ ଆଗରେ ପାଠ ପଢିବା ପାଇଁ। ତମର ସବୁ ସୁତପଦରେ ଏକା ନା?
ନାଇଁ, ସୁତିପଦ ଡଙ୍ଗରି।
ଆଚ୍ଛା, ଠିକ। ଏବେ କୁଆଡ଼େ ଯାଉଛ? କଲେକ୍ଟର ନା ସବ୍ କଲେକ୍ଟର? କଲେକ୍ଟର ଆଉ ସବ୍ କଲେକ୍ଟର ବାହାରେ ଲେଖିକି ଦବ, ଜଣେଇବ, କମ୍ପ୍ଲେଣ୍ଟ ଜଣେଇବ।
Bureau report, the Utkal Samachar live.